ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଉଛି ବିଶ୍ଵକର୍ମା ପୂଜା ଆଉ ଆମ ସାଇଡ଼୍ରେ ବହୁତ ବର୍ଷା ହେଉଛି ଆଉ ପବନ ବି ହେଉଛି। ତ ପୂଜା ତ କରିବା ପାଇଁ ପଡ଼ିବ ଆଉ ଆଜି ସୋମବାର ବି ଅଛି। ତ ମୁଁ ଫାଷ୍ଟ ଯାଏ, ସବୁ ପୂଜା ସାମାନ ନେଇକି ଆସେ।
ଫାଇନାଲି ମୁଁ ଆସି ପହଞ୍ଚିଗଲି ଦୋକାନରେ ଆଉ ଯାହା ବି ସବୁ ସାମାନ ଥିଲା ନେଇକି ଘରେ ପଳେଇ ଆସିଲି। ଆଉ ଏବେ ମୁଁ ମୋ ସ୍କୁଟିକୁ ଟିକେ ଧୋଇ ନେବି। ଆଉ ମୁଁ ସ୍କୁଟି ଧୋଇତେ ଏଠି ଆସିଲାକୁ ଖୁସି ମା ଏଠି ସବୁବେଳେ ଖାଲି ବଦମାସି ହେଉଛନ୍ତି। ଆଉ ଏଠି ମୋ ସ୍କୁଟି ଧୁଆ ବି ସରିଯାଇଛି ଆଉ ମୁଁ ବି ଏଠି ଗାଧେଇକି ପଳେଇ ଆସିଛି।
ମୁଁ ଗାଧେଇ ବି ସାରିଲିଣି ଆଉ ଏବେ ଟିକେ ଟିକେ ଆମ ସାଇଡ଼୍ରେ ଖରା ହେଉଛି। ତ ମୁଁ ରେଡ଼ି ହେଇଯାଉଛି ଏବେ।
ଆଉ ମନ୍ଦିର ଯିବା ପାଇଁ ବି ଏଠି ରେଡ଼ି ହେଇଗଲି।
ହେଇଯାଇଛି ଆଉ ମୋ ଗାଡ଼ି ବି ରେଡ଼ି। ଆମେ ଏବେ ଯିବା ମନ୍ଦିର।
ତାପରେ ମୁଁ ଆଉ ପୁଚି ମିଶିକି ମନ୍ଦିର ଚାଲିଗଲୁ ଆଉ ନନା ବି ଚାଲି ଆସିଥିଲେ। କିଛି ଗାଡ଼ି ବି ଆସିଯାଇଥିଲା ପୂଜା ହେବା ପାଇଁ। ତାପରେ ଆମ ଗାଡ଼ିଟା ଷ୍ଟାର୍ଟ ହେଲା ପୂଜା ହେବା। ଗାଡ଼ି ପୂଜା ସରିଲା ପରେ ମୋର ମନ୍ଦିରରେ ବି ପୂଜା ଦେବା ଥିଲା ଆଉ ମୁଁ ଚାଲିଗଲି ମନ୍ଦିର ପୂଜା ଦେବା ପାଇଁ। ପୂଜା ଦେଇ ସାରି ମୁଁ ଘରକୁ ପଳେଇ ଆସିଥିଲି ଆଉ ଭୋଗ ଖାଇ ନେଇଥିଲି। ତାପରେ ମୁଁ ଖାଇକି ରେଡ଼ି ହେଇକି ଚାଲି ଯାଇଥିଲି ମୋ ଭଉଣୀକୁ ଆଣିବା ପାଇଁ। ଇଏ ଏଠି ଆସିକି ବସିଥିଲା। ଆଉ ବହୁତ ଜୋରେ ଆମ ଏପଟେ ତ ଏତେ ବର୍ଷା ହେଇଛି କି ବନ୍ୟା ହିଁ ହେଇଯାଇଛି। ଏଠି ବହୁତ ପାଣି ହେଇଯାଇଥିଲା। ତାପରେ ଆମେ ଆସିକି ରେଡ଼ି ହେଇକି ଗଲୁ। ଏ ବିଶ୍ଵକର୍ମା ପୂଜା ଥିଲା ତ ଯାଇଥିଲୁ ଟିକେ ହନୁମାନ ମନ୍ଦିର ଆଡ଼େ ବୁଲିବା ପାଇଁ। ଆମ ଏଇଠି ପାଖରେ ହିଁ, ମାର୍କେଟ ପାଖରେ ହିଁ ଗୋଟେ ମନ୍ଦିର ଅଛି। ବହୁତ ସୁନ୍ଦର ମନ୍ଦିରଟା ଆଉ ବହୁତ ଉଞ୍ଚାରେ ବି ହେଇଛି ମନ୍ଦିରଟା, ବହୁତ ଭଲ ଲାଗେ ଦେଖିବା ପାଇଁ। ତାପରେ ଆମେ, ମୁଁ, ଖୁସିମା ଆଉ ମୋ ଭଉଣୀ ମିଶିକି ଯାଇଥିଲୁ ମନ୍ଦିର ବୁଲିବା ପାଇଁ। ତାପରେ ଆମେ ଯାଇକି ମନ୍ଦିର ଟିକେ ବୁଲାବୁଲି କଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।